ଗଜପତି ବ୍ଲଡ଼ ଡୋନର୍ଷ ଗ୍ରୁପ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରଟି ସଭାପତି ନବୀନଙ୍କ ନେତୃତ୍ୱରେ ସ୍ଥାନୀୟ ରକ୍ତ ଭଣ୍ଡାରରେ ଆୟୋଜିତ ହୋଇଥିଲା।
ଗଜପତି ବ୍ଲଡ଼ ଡୋନର୍ସ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆରେଞ୍ଜ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍। ଆମେ ବହୁତ ଟ୍ରାଏ କରିଥିଲୁ ଏ ଲୋକମାନଙ୍କ, ମାନେ ଯେଉଁ ପିଲାମାନେ ଆସୁଛନ୍ତି ମେଡ଼ିକାଲକୁ ବହୁତ ଅସୁବିଧା ଫେସ୍ କରୁଛନ୍ତି, କାହାକୁ ବି ବ୍ଲଡ଼ ମିଳୁନି। ବହୁତ ସ୍କାରସିଟି ଚାଲିଛି ଆମର ବ୍ଲଡ଼ ବ୍ୟାଙ୍କରେ ବି। ହେଲେ ଗୋଟେ ପ୍ରେଗନେଣ୍ଟ ଲେଡ଼ିସ୍ ହଉ, ଆକ୍ସିଡେଣ୍ଟ କେସେସ୍ ହଉ, ଗୋଟେ ଥାଲାସେମିଆ ପେସେଣ୍ଟସ୍ ହଉ, କାହାକୁ ବି ବ୍ଲଡ଼ ମିଳିବା ବହୁତ କଷ୍ଟ ହେଇଯାଉଛି। ଏଠିମାନେ ସମୟରେ ଆମେ ଏଇଟା ଥର୍ଡ଼ ଫେଜ୍ରେ ଏଇଟା ଆଉ ଗୋଟେ କ୍ୟାମ୍ପ ଆରେଞ୍ଜ କରୁଛୁ। ଏ କ୍ୟାମ୍ପରେ ଆମେ ଗୋଟେ 10ଟାରୁ ଗୋଟେ 15 ଜଣଙ୍କୁ ଆଉ ଗୋଟେ ଆରେଞ୍ଜ କରିବା ପାଇଁ ଚେଷ୍ଟା କରୁଛୁ ଆମେ।
ବର୍ତ୍ତମାନ କରୋନା ସଂକ୍ରମଣରେ ଯେଉଁଠି ଚିକିତ୍ସାଳୟକୁ ଯିବାକୁ ଲୋକଙ୍କୁ ଭୟଭୀତ କରିଛି, ସେଠାରେ ଏହି ଗଜପତି ବ୍ଲଡ଼ ଡୋନର୍ଷ ଗ୍ରୁପ ଜିଲ୍ଲାର ରକ୍ତହୀନତାକୁ ଦୂର କରିବାକୁ ନିଜର ପୁଣି ପ୍ରୟାସ ଜାରି ରଖିଛି। ଏହି ରକ୍ତଦାନ ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଜିବିଡିର ସମସ୍ତ ମୁଖ୍ୟ ସଦସ୍ୟ ଏବଂ ରକ୍ତଭଣ୍ଡାରର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।